ହ୍ୟୁମାନ ସାଗର ଭାଇ ଅଛନ୍ତି, ସେ ବହୁତ ଭଲ ସିଙ୍ଗରଟେ, ଆମ ଓଡ଼ିଶା ପାଇଁ ପୁରା ବହୁତ କିଛି କରିଛନ୍ତି। ତାଙ୍କର ତ ମୁଁ କହିବି ତାଙ୍କର ଗୋଟେ ଷ୍ଟାଚ୍ୟୁ ହେବା ଦରକାର ଓଡ଼ିଶାରେ, ଡେଫିନେଟଲି ତାଙ୍କର ରହିବା ଦରକାର। ଏମିତି କଳାକାର, ଏମିତି ସିଙ୍ଗର ମାନଙ୍କର ଗୋଟେ ଲେଖା ଷ୍ଟାଚ୍ୟୁ ହେବା ଦରକାର। ସେଥିପାଇଁ ଆମର ସରକାର ଯିଏ ଟିକେ ମାନେ ଯଦି ବି ଧ୍ୟାନ ଦିଅନ୍ତେ ତ ହେଇପାରନ୍ତା, କାହିଁକି ନା କଳାକାର ବହୁତ ସମସ୍ତଙ୍କ ପାଇଁ ବହୁତ ଗୀତ ଗାଇଛନ୍ତି, ସମସ୍ତଙ୍କ ମାନେ ବହୁତ ବଢିଆ। ମୁଁ ତାଙ୍କର ଗୋଟେ ଏତେ ବଡ ମାନେ ତାଙ୍କର ଗୀତ ମୁଁ ଶୁଣେ ଯେତେବେଳେ, ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ତେଣୁ କରିକି ମୋ ଲାଇଫରେ ଯେତେବେଳେ ମୁଁ ବହୁତ ଜଣଙ୍କ କତିରୁ ଧୋକା ଖାଇଥିଲି, ସେତେବେଳେ ଏଇ ସବୁ ଗୀତ ମୁଁ ଶୁଣେ, ଭଲ ଲାଗେ ମତେ। ଆକ୍ଚୁଆଲି ତାଙ୍କୁ ହରେଇ ଦେଇକି ମତେ ଆମକୁ ଆମ ସାରା ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ବି କରୁଛନ୍ତି। ବଟ୍ ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, କିନ୍ତୁ ଜଲ୍ଦି ନିଅନ୍ତି ତ ଠିକ ଅଛି, କିନ୍ତୁ ୟାଙ୍କୁ ମାନେ ସାଧାରଣ ଭାବେ ତାଙ୍କୁ ହତ୍ୟା କରାଯାଇଛି ଡେଫିନେଟଲି। ଆର ରହସ୍ୟଟା ଯଦି ଆମର ତଦନ୍ତ ହୁଏ, ଦେନ୍ ଏଇଟା ସତ୍ୟ ସତ ଘଟଣାଟା ଜଣା ପଡିବ ଆଗାମୀ ଦିନରେ।
ଆପଣଙ୍କ ସନ୍ଦେହରେ କିଏ?
ମୋ ସନ୍ଦେହରେ ମୁଁ କଣ ମାନେ ମୁଁ ଇଏ କରୁଛି କି? ମୋ ସନ୍ଦେହରେ କିଏ କଣ ଗଣମାଧ୍ୟମରେ ଦେଖୁଛି, ତାଙ୍କ ମା ଯାହା ନାଁ କହୁଛନ୍ତି ତାଙ୍କ ଉପରେ ତଦନ୍ତ କରାଯାଉ ସ୍ୱତନ୍ତ୍ର ଭାବେ। ଆଉ ମୋ ସନ୍ଦେହରେ ମୁଁ କହିବି ଆରେ ତମେ ବୋଲିକି ତମେ କଣ ଆରିଛ କି ନା ମୁଁ ବୋଲିକି ମୁଁ କଣ ଆରିଛି କି? ନାଇଁ, ସେ କଥା ନୁହେଁ ଆଜ୍ଞା। ତ ଯୋଉ ଯାହା ନାଁ ଆସୁଛି, ଯୋଉ ମ୍ୟାନେଜର ହଉ କି ତାର ବାନ୍ଧବୀ ହଉ କି କଣ ହଉ, ଟୋଟାଲି ଉପରେ ତାଙ୍କୁ ମାନେ ତଦନ୍ତ କରାଯାଉ, ସତ୍ୟ ସତ ଘଟଣା ଉପରେ ପରଦା ଉଠୁ, ଲୋକ ବି ଜାଣନ୍ତୁ, ଅଡିଏନ୍ସ ମାନେ ଜାଣନ୍ତୁ, ସ୍ୱର୍ଗରେ ଥାଇକି ଆମର ହ୍ୟୁମାନ ସାଗର ଭାଇଙ୍କ ଆତ୍ମାକୁ ବି ଶାନ୍ତି ସେ ପାଆନ୍ତୁ।